अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ୱଶୁରଙ୍କୁ ତାହେଲେ ଟିକେ ପାଲା ଅଧିକା ଭଲ ଲାଗେ।
ଶ୍ୱଶୁର ପାଲା ପାଳିଆ, ତାପରେ ମୋ
ଶ୍ୱଶୁର ପାଳିଆ, ବୋହୂ ଗାୟିକା।
ଶୁଣନ୍ତୁ, ମୋ ହଜବେଣ୍ଡ ଯିଏ ହଉଛନ୍ତି ସେ ପାଳିଆ ଥିଲେ। ତାପରେ ମୋ ପିଇ ଶାଶୁର ଯିଏ ହଉଛନ୍ତି ସିଏ ହଉଛନ୍ତି ଗାୟକ। ତାପରେ ସମସ୍ତେ ପାଲା ମାନେ କଳାକାର ଫ୍ୟାମିଲି ପୁରା। ତାପରେ ମୁଁ ବାହା ହେଇକି ଆସିଲା ପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ କହିଲି ନାଇଁ, ତମେ ପାଳିଆ ହେଇକିରି ଗଲେ ଗୋଟେ ଭଲ ଲାଗିବନି ମୋ ସାଙ୍ଗରେ, ଗୋଟେ ବାୟକ ହେଇକି ଚାଲ। ତାପରେ ଖୋଳ ବାଜିବା ଶିଖେଇଦେଲି, ବାୟକ କରିଦେଲି। ତାପରେ ବାୟକ ଯାଉଛନ୍ତି।
ଆପଣ ଶିଖେଇଲେ?
ଆଜ୍ଞା।
ମାନେ ଟୋଟାଲ ପାଳିଆ ଗାୟକ ସମସ୍ତେ ଏକାଠି ଯେତେବେଳେ ବସନ୍ତି, ତର୍କ ହୁଏ ନା ନାଇଁ?
ସନ୍ଧ୍ୟାବେଳେ ବସିବୁ ସମସ୍ତେ, ଯୁକ୍ତି ଲାଗିବ। ମୁଁ କହିବି ନାଇଁ, ଏଇଟା ଏପଟେ ଯିବ, ସେଟା ସେପଟେ ଯିବ, ଆଜି ଏ କବି ଏୟା ଲେଖିଲେ, ସେ କବି ସେଇଆ ଲେଖିଲେ, ଆମ ଭିତରେ ଲାଗିବ ଯୁକ୍ତି।
ମତେ ଗୋଟେ କଥା କୁହନ୍ତୁ, କବିତା ତାଙ୍କ ବାଟରେ ସେ ଲେଖିକି ଗଲେ, ଆପଣ କାହିଁ ଝଗଡା କରୁଥିଲେ?
ନାଇଁ, ସେଟା ଅବଶ୍ୟ ଝଗଡ଼ା ନୁହେଁ। ଏ କବି କହିଲେ ଅନ୍ନ, ସେ କବି କହିଲେ ଭାତ, ଏଇଆ ତ କଥା। ଆଉ ମାନେ ଜଣେ କହିଲେ ଭାତ, ଜଣେ କହିଲେ ଅନ୍ନ।
ପ୍ରକୃତରେ ପାଲାରେ ଆମେ ଅନେକ କଥା ଜାଣିଥାଉ, ମାନେ ଜ୍ଞାନଟା ଯଦି ଆମେ ଆହରଣ କରିବା ତାହେଲେ ପାଲାରୁ ଅନେକ କଥା ଆମେ ଶିଖିପାରୁ।
ଜଣେ କହିଲେ ପ୍ରସାଦ।
ତାହେଲେ କଣ କହୁଛନ୍ତି, ଦେଖିବା ପାଲା ଦେଖିବା? ଦିଦି ପ୍ଲିଜ ଆସନ୍ତୁ। ଦିଦି ମାନେ ମୋ ମାଉସୀ, ଆସନ୍ତୁ ମାଉସୀ, ଚାଲନ୍ତୁ।
କବି କହିଲେ ଗୋଟିଏ ଶରତ ଶରତକାଳୀନ ଚନ୍ଦ୍ର ଯେମିତି ସୁନ୍ଦର, କୋଟିଏ ଶରତକାଳୀନ ଚନ୍ଦ୍ର ମିଶିଲେ ପ୍ରଭୁଙ୍କର ରୂପଟା ହେଲା ସେଇଆ।
କଣ କହିଲେ? ଆହା।
ତେଣେ କବି କହିଲେ ଠାକୁର ହେଲେ କଳା, ପୁଣି ଏଠି ଠାକୁର କହିଲେଣି ଧଳା। ଏ ଠାକୁର ତ କଳା, ପୁଣି ଠାକୁର କେମିତି ଧଳା ହେଲେ? ତାକୁ ଲକ୍ଷ୍ୟ କରି ଜୟଦେବ ଗୋସ୍ୱାମୀ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ହରି ବିନା ମଣିମା ଦଳମଣ୍ଡନ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ
ଆହା। ହରେ। ବାह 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 ବାହ ବାହ ବାହ, ବହୁତ ବଢିଆ। ଯା ହଉ, ଆମ କଳା ସଂସ୍କୃତି, ଆମ ପରମ୍ପରାକୁ ଆପଣ ଆଜି ଯାଏଁ ବଜେଇ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଜୋରଦାର ତାଳି ହଉ। କର କର କର, ଆହୁରି କର। ଟୋଟାଲ ଦିଟା ବଲ୍ ରଖିଲେ, ଭେରି ଗୁଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।